ବଣ ମଣିଷ ଆସିଛି ଦେଇ, ବଣ ମଣିଷ।
ମତେ କମେଣ୍ଟ କରୁଛୁ ନା?
Complement, complement.
ମୁଁ ବଣରେ ବସିନି ବୋଲି ବଣ ମଣିଷ।
ୟେସ୍। ଦେଖନ୍ତୁ, ସେ ବଣ ମଣିଷ ଭଳିଆ ହିଁ ଯାଉଛି। ଆମ କଦଳୀ ଗଛ, କଦଳୀ ହେଇଥିଲା, ଆମେ ଖାଇ ଦେଇଛୁ, ଆଉ ନାହିଁ। ହବ କଦଳୀ ଆଉ।
ଆଜି ଗୋଟେ ବଢ଼ିଆ ଜିନିଷ କାଟିଛି, ଦେଖନ୍ତୁ। ମୁଁ ଏଇଟାରେ ଆଜି ଭଜା ବନେଇବି। ଏ କ'ଣ ଜାଣିଛନ୍ତି ଆପଣମାନେ? ସାରୁ। ମୁଁ ଧୋଇକି ଦେଖେଇ ଦେଉଛି ଭଲ ଭାବରେ। କାଦ ଅଛି, ଦେଖା ହଉନି। ଫଟୋ ଉଠଉନ। ସାରୁ କରା ସରିଗଲା, ଏବେ ଯିବା। ପୁରା କାଦ ହେଇଗଲିଣି ମୁଁ। ସାରୁ କାଢ଼ିନି ତ ଏଇ ପରିସ୍ଥିତି ହୁଏ, ପୁରା ମାଛ ଧରିଲା ଭଳିଆ। ଏବେ ଯିବା। ଗଲିଣି, ଏବେ ମୁଁ ଆମ ଗଡ଼ିଆରେ ଧୋଇଦେବି। ଏବେ ଦେଖନ୍ତୁ, ଆମ ଗଡ଼ିଆରେ ଫୁଲ ଗଛ ହେଇଛି। ଏମିତିଆ ଫୁଲ ଯଦି ଗଡ଼ିଆରେ ଆପଣମାନେ ଛାଡ଼ିବେ, ତାହେଲେ ଗଡ଼ିଆ ସାରା ଫୁଲ ହବ। ସାରୁ ଗଛକୁ ଭଲ ଭାବରେ ଟିକେ ଧୋଇଦେବା। ଆଜି ସ୍ପେଶାଲ ଖାଇବା ମୁଁ ମିନୁ ପାଇଁ ବନଉଛି, ସାରୁ ଭଜା।
ଆମ ହଂସ ଦେଖନ୍ତୁ।
ଗରମ ହେଇଗଲାଣି, ମୁଁ ପ୍ରଥମେ ତେଲ ପକାଉଛି। ତାପରେ ମୁଁ କିଛି ଶୁଖିଲା ଗୋଟା ଲଙ୍କା ଛିଡ଼େଇ ଦେଇଛି। ଟିକେ ଡାଙ୍ଗେଇ ଦେବା। ଲଙ୍କା ଟିକେ କଳା ଅଂଶ ହେଇ ଆସୁ, ମାନେ ହେଇଯାଉ। ହେଇଗଲାଣି, ଏବେ ମୁଁ ପିଆଜ ପକାଉଛି। ପିଆଜ ଅଧା ସିଝା ଦେବା। ମୁଁ ଏଠି ଫୁଟଣ ପକାଉଛି। ପୁରା ସିଝେଇବାନି ପିଆଜ, କାରଣ ଭଜା। ହଳଦୀ ଗୁଣ୍ଡ କିଛି ପକାଉଛି। ଏବେ ଦେଖ, ସାରୁ ମୁଁ ଧୋଇ ଆଣିଛି, ଏବେ ପକେଇଦେବା। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା, ହଳଦୀ ଲାଗିଯିବ। ମୁଁ ସାରୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବି। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ଏବେ ଛାଡ଼ିଦେବା। ଏବେ ଟିକେ ନଉଟେଇ ଦେବା।
ଇଏ ବି ଆମର ରୋଷେଇ କରତେ ଆଇଛି, ଦେଖନ୍ତୁ କ'ଣ ଧରିକି ବସିଛି ରୋଷେଇ କରିବ ବୋଲିକି। ସେ ଏଇଟାରେ ଆମ କଢ଼େଇ ବୁଲେଇ ଯାଉଥିଲା, ରହିବ ନା, ସବୁ ଢାଳିଯିବ।
ଆସ, ଆମ ମିନୁ କୋଉଥିରେ ବସିଛି, ତାର ଲାଇଭ୍ ଟେଲିକାଷ୍ଟ ଦେଖିବ। ଜାଣିଛନ୍ତି ଏଟା କ'ଣ? ଦେଖନ୍ତୁ, ସିଏ ଏକଦମ ଟିଭି ଗୋଟେ ଏଠିକି ନେଇ ଆସିଛି ଆମ ଘରୁ କାଢ଼ିକି। ବାପା ବୋଉ ଦେଖିତେ ପାଉନାହାନ୍ତି ଟିଭି, କିନ୍ତୁ ସେ ଘରୁ କାଢ଼ିକି ନେଇକି ଆସିକି ବସିଛି। ଦେଖନ୍ତୁ, ଏ ଦେଖନ୍ତୁ, ତାକୁ 22 ଇଞ୍ଚିଆ ଚେୟାର ହେଲାନି, ସେ 24 ଇଞ୍ଚିଆ ଟିଭି ଘିନି ଆସିଛି ବସିବା ପାଇଁ। ପୂଜା ରହିବି ତମର ବଳି ଦେଇଛ,
ଇଏ
ଏ ଚୁରା ଭଜା ଖାଇଲା, ଭଜା ଖାଇଲା ଆମ ଚୁରା। ଦେଖନ୍ତୁ, ସେ କଢ଼େଇର ଭଜା ବସିଛି, ଖାଇବ ବୋଲି କଣ ହଉଛି, ଫେରେ କଇଁଚି ଧରିଛି।
ଏବେ ଚାଲ ଦେଖିବା ଭଜା।
ସାରୁ ବି ସିଝି ଯାଇଛି, ଏବେ ପ୍ରସ୍ତୁତି ହେଇଗଲା ଆମ ସାରୁର ଭଜା। ବୋଉର ସାରୁ ଭଜା ଭାରି ଫେଭରିଟ୍, ସେଇଥିପାଇଁ ମୋତେ ଆସି କହିଥିଲେ ସାରୁ ଭାଜିବୁ। ଦେଖ, ବିଶ୍ୱାସ କରିବନି, ମୁଁ କେତେ କାଦୁଅରେ ପଶିକି ବୋଉ ପାଇଁ ସାରୁ କାଢ଼ିକି ଆଣିଛି। ଆଜି ମୋ ବୋଉ ଖାଇବେ, ଆପଣମାନେ ଦେଖିବେ, ଦେଖେଇବୁ ସାରୁ ଭଜା ଖାଉଛନ୍ତି। ଏବେ ଭଜା ବାହାର କରିଦେବା। ଦେଖି ଆସନ୍ତୁ କିଏ କିଏ ଖାଇବ ଆମ ସାରୁ ଭଜା। ଆପଣମାନେ ନିଶ୍ଚୟ ଆସିବେ ଖାଇବାକୁ। ମୁଁ ଭାଜିଛି, ମିନୁ ଦେଖିଛି। ଖାଇ ଆସିବେ ତ ପୁରା ଗାଉଁଲି ଖାଇବା। ସାରୁ ଖାଏ, ମୋ ବୋଉ ବି ଖାଆନ୍ତି, ମୁଁ ବି ଖାଏ, ବାପା ବି ଖାଆନ୍ତି, କିନ୍ତୁ ଆମ ଘର ଜଣେ ଖାଉନାହିଁ। ମୋ ପୁଅ ବି ଖାଏ, ଆମ ମିନୁ ସାରୁ ଭଜା ଖାଉନି।
ସଇଲା ନା?
ଖଟା ଦେଇଦେଇ ଟିକେ ଇଏ କରିଥାନ୍ତ ଯଦି।
ଲୁଣ ଢାଳିବୁ ଓଲୋ ମୋ ଗଲ ମାଇଲ ହଁ।
ଶଉଲଟା କାଇଁ? ଏଟା ଗଳିତ ମାଛ କରାଣ୍ଡି।